ଦାସ ଯେଉଁ କମେଡ଼ିଆନ୍ ଅଛି, ଆକ୍ଚୁଆଲି କମେଡ଼ିଆନ୍ ଯେଉଁ ବନାନ୍ତି, ତ ସିଏ ଏଠିକି ଆସିଛନ୍ତି। ଦେଖାଯାଉଛି ମାନେ ଭିଜୁଆଲଟା, ତ ତାର ଏବେ 50% ସନ୍ଧ୍ୟା ହେଇଗଲାଣି। ମାନେ କେମିତି କେଜାଣି କେମିତି ମାନେ କ୍ୟାମେରା ପୁରା ଅପ୍ଟିମାଇଜ୍ କରିକି ପୁରା ଦେଖାଉଛି ଭିଡ଼ିଓଟା, ସେଥିପାଇଁ ମାନେ ଗୋଟେ ଫଟୋଟା ଉଠା ର ର। ସେଇଠି ଅଧା ବାଟରେ ଛିଡ଼ା ହେଇଛୁ। ତ ଏଇଠି କେତେଟା ମାନେ ଥମ୍ବନେଲ୍ ଫମ୍ବନେଲ୍ ଉଠେଇବୁ ଆଉ କେତେଟା ଫଟୋ ଉଠେଇବୁ। ତ ଆହୁରି ବି ଦୁଇଟା ପିଲା ଆସୁଛନ୍ତି। ତ ଜଷ୍ଟ ଏଇଠି କେତେଟା ଫଟୋ କ୍ଲିକ୍ କରିଦେବୁ, କାରଣ ସେଠିକି ତ ଗଲେ ପରେ ରାତି ହେଇଯିବ। ରାତିରେ କେବଳ ଖାଲି ମଣ୍ଡପ ଫଣ୍ଡପ ଫଟୋ ଉଠି ହେବ, ତ ସେଥିରେ ମାନେ ବେଶୀ ମାନେ ମଜା ଆସିବନି। ତ ମାନେ ଆଉ ଅଳ୍ପ ସମୟ ରହିଲା। ତ ମାଉଣ୍ଟେନଟା ମାନେ କେତେ ପୁରା ସୁନ୍ଦର ଦେଖାଯାଉଛି। I Hope ମାନେ କ୍ୟାମେରାରେ ବି ଶୋ ହେଉଥିବ। ମସ୍ତ ଦେଖାଯାଉଛି ପୁରା ଏଇ ସନ୍ଧ୍ୟାବେଳ ଟାଇମ୍ଟା। ଅଲମୋଷ୍ଟ ଆମେ ପାଖାପାଖି 35 କିଲୋମିଟର କ୍ରସ୍ କରିସାରିଲୁଣି। ତ ଏଟା ହେଉଛି ଗମଗରା ବ୍ରିଜ୍। ତ ଏଟା ବ୍ରାହ୍ମଣୀ ନଦୀ ଉପରେ ଅଛି। ବହୁତ ହିଁ ମାନେ ମସ୍ତ ଲାଗୁଛି। ତ କିଛି ନାହିଁ, ତ ସେକର ସାଇଡ଼୍ରେ ଗଲେ ତ ବହୁତ ହିଁ ମାନେ ରସ୍ ମିଳିବ, ବହୁତ ହିଁ ରସ୍। ତ ସେଥିପାଇଁ ମାନେ ଏଇ ପେଟ୍ରୋଲ ପମ୍ପ ସାଇଡ଼୍ରେ ହିଁ ପଳେଇଲେ ମାନେ ଫାଙ୍କାରେ ଫାଙ୍କାରେ ପଳେଇବୁ। ସୋ ଜଷ୍ଟ ଏଇଠୁ କାମାକ୍ଷା ଛକରୁ ବୁଲିଲା ପରେ ତ ଜଷ୍ଟ ଆଗକୁ ଆସି ଟିକେ ଛିଡ଼ା ହେଇଛୁ। ତ ସେମାନେ ବହୁତ ପଛରେ ଅଛନ୍ତି, ଯେଉଁ ଦୁଇ ଜଣ ପିଲା ଆସୁଥିଲେ, ତ ତାଙ୍କୁ ହିଁ ୱେଟ୍ କରୁଛୁ। ତ ସବୁ ହିଁ ଯାଉଛନ୍ତି ଲକ୍ଷ୍ମୀ ପୂଜା ଦେଖିବାକୁ, କାରଣ ଆଜି ହେଉଛି ଲାଷ୍ଟ କହିବାକୁ ଗଲେ, ମାନେ ଅଲମୋଷ୍ଟ କହିବାକୁ ଗଲେ ଲାଷ୍ଟ। କାଲିଠୁ ଆଉ ମାନେ ବେଶୀ ଆଉ ରହିବନି। ମାନେ ତ ବାଇକ୍ ଫାଇକ୍ କାର୍ ଫାର୍ ମାନେ ଏତେ ହିଁ ରସ୍। ଆଉ ମୁଁ ପୁଣି କେମିତି ଯିବି ଏତେ ବାଟ?
ତୁ କଥା ଦେଖେ, ତୁ ତାକୁ ଫୋନ୍ କରି ପଚାରେ।
ରହ, ମୁଁ ତାକୁ ଫୋନ୍ କରେ। ମୁଁ ଯାଉଛି ଆଉ ଗୋଟେ ସାଙ୍ଗକୁ ଆଣିବା ପାଇଁ। ତ ଏଠୁ ହବ ପାଖାପାଖି 5 କିଲୋମିଟର, ପାଖାପାଖି ହବ 5-6 କିଲୋମିଟର। ତ ଯାଉଛି ତାକୁ ସେଠୁ ଫାଷ୍ଟ ଆଣିବି, ତା ମାନେ ତା ରୁମ୍ରୁ। ତ ଆଣିଲା ପରେ ତାପରେ ଯାଇ ବୁଲାବୁଲି କରିବି। ତ ସେ ବି ମାନେ ଆମ ଯୋଗୁଁ କାମ କ'ଣ କରୁଥିଲା ଗୋଟେ ବନ୍ଦ କରିଦେଇଛି, ତାକୁ ଯାଇଥାନ୍ତି। ତ ମାନେ ଏତେ ରସ୍ ହେଇକି ଅଛି, ଏତେ ଭିଡ଼ ହେଇକି ଅଛି ପଛକରେ, ମାନେ ପ୍ରବଳ ହିଁ ଭିଡ଼। ମାନେ ପ୍ରବଳ ହିଁ ଭିଡ଼। ମାନେ ବାଇକ୍ ନେଇ ଗଲାବେଳକୁ ତୁ ସିନା କହିଦେଉଛୁ ଯାଇ ହେବ ବୋଲି, କିନ୍ତୁ ଏଠି ମାନେ ପହଞ୍ଚିଲା ବେଳକୁ ତ ତା ମଝିରେ କ'ଣ ଭିଡ଼ ହେଇଥିବ। ଭାଇ ପାଗଳ ହେଇଗଲେ ତୋତେ ଖୋଜି ଖୋଜି ପୁରା।
ବାଇକଟା କୋଉଠି ରଖିଦେ ଗୋଟେ ଷ୍ଟାଣ୍ଡରେ ଦେଖି।
ଶଳା ସତ କଥା କହିଲେ ତ ସମ୍ବଲପୁର ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାହା ହେଇଥିଲା, ସେଠି ଯେତିକି କଷ୍ଟ ଲାଗିନା ଆଜି ଏତେ କଷ୍ଟ ଲାଗେ। ପାଖାପାଖି ଅଧଘଣ୍ଟା ଲାଗିଗଲା ଖାଲି ତା ବାଇକ୍ ଗୋଟେ ଖାଲି ପାର୍କିଂ କରି ରଖିବା ପାଇଁ। ତ କେବଳ ସେ ଅଭିଷେକ ସାଙ୍ଗଟା ପାଇଁ ଟିକେ ଫସିଗଲି। ସେ ବାଇକ୍ ଚୌକିର ଯେଉଁ ଓଭରବ୍ରିଜ୍ ପାଖରେ ମାନେ ପାଖରେ ସେଇଠି ହିଁ ଲାଗିଗଲା ଅଧଘଣ୍ଟା। ତ ଫାଇନାଲି ସେ ସାଙ୍ଗଟା ବି ମିଳିଗଲା। ଦେନ୍ ତାପରେ ବାଇକ୍ ବି ରଖିଦେଲୁ ସେଠି, 20 ଟଙ୍କା ନେଲେ, ଗୋଟେ ରିସିପ୍ଟ ଗୋଟେ ଦେଲେ। ତ ଏଠି ପାର୍କିଂ କରି ରଖିଦେଇଛୁ। ଦେନ୍ ଏବେ ଟିକେ ଶାନ୍ତିରେ ଟିକେ ବୁଲି ହେବ।
ଜାଗାରେ ପୁରା ଲିଚୁ ଗୁରା ପୁରା ମୋ ସଜା ହେଇଛି। ତ ପାଖାପାଖି ଚାଲି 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 ଚାଲି, ମାନେ ଭିଡ଼ ଭିତରେ ଚାଲି ଚାଲି 1 କିଲୋମିଟର ପାଖାପାଖି କ୍ରସ୍ କରିସାରିଲୁଣି। ସେଇ ପୁରା ଭିଡ଼ ଭିତରେ ହିଁ ଚାଲିଛୁ। ବଢ଼ିଆ ବଢ଼ିଆ ମାନେ ଯେତିକି ପେଣ୍ଡାଲ ଅଛି, ଲାଇଟିଂ ଯେତିକି କରିଛନ୍ତି, ମାନେ ଲାଗୁଛି ମାନେ ଅଲଗା ଦୁନିଆକୁ ଆସିଲା ଭଳିଆ। ମାନେ ଏଇ ବର୍ଷ ଏତେ ବଢ଼ିଆ ସଜାଇଛନ୍ତି, କୋଭିଡ଼ ପରେ ହିଁ ଆଜି ହିଁ ଏତେ ହିଁ ମାନେ ସଜାସଜି ଏତେ ଇଏ। ସେ ଗୋଟେ ହେଇଯାଉ ଅନ୍ କ୍ୟାମେରା। ଆସ ଯିବା ବୁଲିକି ଆଉଥରେ ଆସିବା, ଆଉଥରେ ଆସିବା, ଅବିକା ଆସିବା। ପଳେଇବ, ଘରକୁ ପଳେଇବ। ହଁ, କେତେବେଳୁ ତମେ ଆଇଲଣି? ହଁ, ଅଧଘଣ୍ଟା ହେଲାଣି। ଷ୍ଟିକ୍ରେ ଲୋକମାନେ ବହୁତ ବଡ଼ ବଡ଼ ଭିଡ଼ିଓ ବନାଉଛନ୍ତି। ଖାଲି ସେଲ୍ଫି ଷ୍ଟିକ୍ଟା ଆଣିଥିଲେ ହେଇଥାନ୍ତା, ମୋର ଯେଉଁ ଛୋଟିଆ ଟ୍ରାଇପୋଡ଼ଟା ସେଇଟା ଆଣିଥିଲେ ମସ୍ତ ହେଇଥାନ୍ତା। ଫାଇନାଲି ଆସି ମିନି ଷ୍ଟାଡ଼ିୟମରେ ପହଞ୍ଚିଛୁ, ଢେଙ୍କାନାଳ ମିନି ଷ୍ଟାଡ଼ିୟମରେ। ଦୁଇଟା ପଜରେ ଅଛି, କିନ୍ତୁ ମୋତେ ଦୁଇଟା ମାନେ ଖେଳିବାକୁ ଦୁଇଟା ଡର ଲାଗେ, କାରଣ ବଡ଼ଟା ମୁଁ ଖେଳିଛି ଆଗରୁ, ମାନେ ବାନ୍ତି ଫାନ୍ତି ହେଇକି ପୁରା ଅବସ୍ଥା ଢିଲା ହେଇଯାଇଥିଲା। ତ ଅବିକା ଆଉ ତ ଖେଳିବିନି ଭୁଲ ବି। ସୋ ଏତେ ଟାଇମ୍ ବୁଲିଲା ପରେ ତାପରେ ରସ୍ରୁ ଏବେ ବାହାରିକି ଏବେ ଟିକେ ଫାଙ୍କା ଟିକେ ଚାଲୁଛୁ। 2 ଘଣ୍ଟା ପାଖାପାଖି ଖାଲି ସେ ଭିଡ଼ରେ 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 ଚାଲି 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 ଏବେ ଯାଇ ଫାଙ୍କା ହିଁ ମିଳିଲା। ତ ଏକର ସାଇଡ଼୍ରେ ଗୋଟେ ରାମଦୋଳି ଅଛି ଏକର ସାଇଡ଼୍ରେ, ତ ସେ ରାମଦୋଳି ଦେଖିବୁ, ଦେନ୍ ତାପରେ ବାଇକ୍ଟା ଆଣିବୁ। ତ ସେମାନେ ଆଉ ତିନି ଜଣ ଯେଉଁମାନେ, ତ ସେମାନେ ଆଉ ଗୋଟେ ରାସ୍ତାରେ ପଳେଇଛନ୍ତି। ତ ସେମାନେ ତାଙ୍କ ସେକରେ ବୁଲାବୁଲି କରୁଥାନ୍ତି, ବାଇକ୍ ନେଇ ଯାଇ ସେଇଠିକି ଡାଇରେକ୍ଟ ପହଞ୍ଚିବୁ। ଏକର ଆମର ରାମଦୋଳିଟା ଆମର ଦେଖିବାର ଥିଲା। ଟିକେ ଲାଗୁଛି କ'ଣ ବୁଲିକିରି ଆଜି?
ଗୋଟେ ଅଲଗା ପ୍ରକାର ଲାଗୁଛି, ଅସମ।
ଅସମ। ତ ଇଏ ଆକ୍ଚୁଆଲି କାଲି ବି ଆସିଥିଲା, କାଲି ଆସିଥିଲୁ। ପରଦିନ ଆସିଥିଲେ।
ପରଦିନ ଆସିଥିଲି, ଆଉ ଗୁରୁବାର ଆସିଥିଲି, ଶୁକ୍ରବାର ଆସିଥିଲି, ଏଇଟା ମୋର ତିନି ଥର ହେଲା।
ତ ସେ ତିନି ଥର ଆଇଲାଣି, ମାନେ ଇଏ କାଲି ଲକ୍ଷ୍ମୀ ପୂଜା ଦେଖିବାକୁ, ତ ଆଜି ଆମ ସାଙ୍ଗରେ ଆସିଛି। ତ ମାନେ ମୁଁ ଆକ୍ଚୁଆଲି କହିବାକୁ ଗଲେ କୋଭିଡ଼ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ତ ଏତେ ରସ୍, ଏତେ ପୁରା ଏଇ ପାଳି ମାନେ ମସ୍ତ କରିଦେଇଛନ୍ତି, ମାନେ ପଇସା ପୁରା ଠୁଳ କରି ରଖିଥିଲେ 3 ବର୍ଷ ହେଲା। ମସ୍ତ ଲାଗୁଛି। ୟୁଟ୍ୟୁବର ମାନେ ବନିଗଲି ବୋଧେ। ଆରେ ମସ୍ତ ଦେବା, ସେମାନେ ଆଇଲେନି। କମ୍ପ୍ଲେକ୍ସଟା ଏଇଟା ତ ଗାଡ଼ି ଗୁଡ଼ା ବି ଅଛି। ଆରେ କହୁଥିଲେ ବ୍ୟାଟେରୀ ଗୁଡ଼ା ବୋଧେ। ଷ୍ଟାଡ଼ିୟମଟା ମସ୍ତ ଲାଗୁଛି। ହଁ ହଁ ଭାଇ, ମସ୍ତ ବେ ନା? ହଁ, କ'ଣ ଲାଗୁଛି ବେ? ଗଳି ରାସ୍ତାରେ ଚାଲିବାଟା ଅଲଗା ଆଉ ଭିଡ଼ରେ ଚାଲିବାଟା ଅଲଗା। ତ ଏବେ ଯାଉଛୁ ବାଇକ୍ ଆଣିବା ପାଇଁ। ଚଲତେ ଯାਓ ଚଲତେ ଯାਓ ଟି ୱାନ୍ ଟୁ। ଜୋର କାଟିଲାଣି। ଜଷ୍ଟ ଏବେ ଆସିଛୁ ଖାଇବାକୁ, ତ ଏଠି ଖାଇବୁ ଫଟାଫଟ। ଖାଇଲା ପରେ ତାପରେ ସେ ସାଙ୍ଗ ସାଙ୍ଗେ ଯାଇ ମିଶିବୁ। ତ ସେମାନେ ତାଙ୍କ ଅଲଗା ଖାଇବେ, ଆମେ ଖାଇଦେଉଛୁ ଏଠି। ମାନେ ଏତେ ଜୋରସୋର ଭୋକ ଲାଗିଲାଣି।
ଆହେ ଦୟାମୟ ବିଶ୍ୱ ବିହାରୀ।
ଦୁଇଟା ବାଇକ୍ ନେଇକି ଏବେ ତ ଜଷ୍ଟ ପଳେଇ ଆସିଛୁ। ପ୍ରଥମ ମୋ ବାଇକ୍ ନେଲି, ବାଇକ୍ଟା ସେଠୁ ନେଲି, ତାପରେ ପୁଣି ତା ବାଇକ୍ଟା ପୁଣି ରେଲୱେ ଷ୍ଟେସନ୍ ପାଖରେ ସେ ରଖିଥିଲା, ତ ସେଠୁ ପୁଣି ନେଲି। ତାପରେ ଏତେ ଜାମ୍ ଯେ ଏତେ ରସ୍ ଯେ ମାନେ ଭିଡ଼ିଓ ହିଁ ବନେଇ ହେଉନି। ତବେ ଯାଉଛି ଏବେ କ'ଣ ଗୋଟେ ପଲ୍ଲୀଶ୍ରୀ ମେଳା ଗୋଟେ ଯେଉଁଠି ଅଛି, ତ ସେଠିକି ଯାଉଛି। ତ ସେଠିକି ସେମାନେ ପଳେଇଛନ୍ତି ଚାଲି ଚାଲି, ତ ଆମେ ବାଇକ୍ରେ ଯାଉଛୁ। ତ ତାଙ୍କୁ ସେଠି ଦେଖିବୁ, ଜଷ୍ଟ ଟିକେ ଦେଖିକିରି ଡାଇରେକ୍ଟ ତାପରେ ଘରକୁ, ଆଉ କେଉଁଠି ରହିବୁନି। ପାଖାପାଖି 3-4 କିଲୋମିଟର ଟ୍ରାଭେଲ୍ ପରେ ତାପରେ ଆସି ପହଞ୍ଚିଯାଇଛି ପଲ୍ଲୀଶ୍ରୀ ମେଳା ଯେଉଁଠି। ହାଇୱେ ଏକର ସାଇଡ଼୍ରେ ବାଇକ୍ ରଖିଦେଇଛୁ। ତ ଗୋଟେ ସାଙ୍ଗ ଜଗିବ, ସେ ଆଗରୁ ତ ଦେଖିଛି, ତ ମୁଁ ତ କେବେ ତ ଦେଖିନି। ତ ମୁଁ ଯାଉଛି, ଆଉ ଯେଉଁ ତିନିଟା ପିଲା ତ ସାଙ୍ଗ ହେଇକି ଯିବୁ। ହେଇଛି ଲାଗୁଛି ଯେମିତି ମାନେ ଗୋଟେ ଷ୍ଟାଡ଼ିୟମ୍ ହେଲା ଭଳିଆ, ନୁହଁ କିରେ? ଖେଳ ଷ୍ଟାଡ଼ିୟମ୍ ଭଳିଆ ଲାଗୁନି ପୁରା ରାଉଣ୍ଡଟା କରୁଛନ୍ତି। ହଁ, ପୁରା ବିଟ୍ ବାଇ ବିଟ୍ ରାଉଣ୍ଡଟା ହେଇଛି ନା, ପୁରାପୁରି କଣ୍ଟାକୁଣ୍ଟି ରାଉଣ୍ଡଟା ହେଇଛି, ମାନେ ଲାଗେ ଯେମିତି ପୁରା ପ୍ଲେ ଗ୍ରାଉଣ୍ଡ ଭଳିଆ। ଆଉ ମଝିରେ ଏଟା ଗୋଟେ ରୁମ୍ ଗୋଟେ ହେଇଛି, ମସ୍ତ ଲାଗୁଛି ପୁରା। ବସ୍ ଗୋଟେ ଗୋଟେ ଦୋକାନ ବନ୍ଦ ହେଇଗଲାଣି। ତ ପୁରା ରାଉଣ୍ଡଟା ବୁଲିବାକୁ ଗଲେ ବହୁତ ଟାଇମ୍ ଲାଗିଯିବ। ଏବେ 10:30 ପରେ ହେଇଗଲାଣି। ତ ଜଷ୍ଟ ଏକ ସାଇଡ଼୍ରେ ଟିକେ ବୁଲିବୁ ଆଉ ଏକ ସାଇଡ଼୍ରେ ବୁଲିବୁ। ତ ଏମାନେ ସବୁ ପିଲାମାନେ ଏଠି ତ ଏକ୍ସପେକ୍ଟ କରୁନଥିଲେ ଏତେ ଦୂରରେ ବି ଏତେ ଭିଡ଼ ଥିବ ବୋଲି, କିନ୍ତୁ ବଢ଼ିଆ ଭିଡ଼ ଅଛି।
ଲାଇଟ୍ସ ଲଗେଇଛନ୍ତି, ମସ୍ତ ଲାଗୁଛି। ତ ଏକ ସାଇଡ଼୍ରେ ଯେଉଁ ପଲ୍ଲୀଶ୍ରୀ ମେଳା ଯେଉଁ ହେଇଛି, ତ ମାନେ ଯେଉଁ ଲାଣ୍ଠିନ୍ ବାଲା ଯେଉଁ ଲାଗିଛି, ଇଏ ମାନେ ଯେଉଁ ଗଛରେ ଯେଉଁ ଲାଣ୍ଠିନ୍ ବାଲା ଯେଉଁ ଲାଇଟ୍ ଲାଗିଛି, ମସ୍ତ ଦେଖାଯାଉଛି ସବୁ ଗଛରେ। ରାଜୁ ଦାସ ଯେଉଁ କମେଡ଼ିଆନ୍ ଅଛି, ଆକ୍ଚୁଆଲି କମେଡ଼ିଆନ୍ ଯେଉଁ ବନାନ୍ତି, ତ ସିଏ ଟିକେ। ଆସ, ଟାଇମ୍ ନାହିଁ। ସାର୍, ରାଜୁ, ମୁଁ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଫ୍ୟାନ୍ ଗୋଟେ। ତ ମୁଁ ଆପଣଙ୍କ ସବୁ ଭିଡ଼ିଓ ଦେଖେ, ମାନେ ଯେତିକି ଭିଡ଼ିଓ ଆପଣଙ୍କ ଅପଲୋଡ଼ କରନ୍ତି ସବୁ ଭିଡ଼ିଓ ଦେଖେ। ଫଟୋ ଉଠେଇବୁ ଭାଇ? ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଏବେ ଷ୍ଟାର୍ଟ କରୁଛି, ଚାଲିଛି ଏବେ।
All the best, all the very best ମୋ ଭାଇ ପାଇଁ। ଏମିତି ବ୍ଲଗିଂ କର। ଏବେ ତ ଶୀତ ଦିନ ଆସୁଛି, କପିଳାସ ଫପିଳାସ ସବୁ ଦେଖି ସାରିଲୁ ଲୋକ।
ଆଜ୍ଞା।
ଆମର ଏବେ ଯୋଉ ଶ୍ରୀରାମଙ୍କର ଯୋଉ ଇଏ ସପ୍ତସତୀ ନା କ'ଣ
ଆଜ୍ଞା।
ବୁଲିକି ଆସିଛନ୍ତି। ଭେରି ଭେରି ବେଷ୍ଟ। ଲୋକଙ୍କୁ ଏମିତି ବଢ଼ିଆ ତୀର୍ଥସ୍ଥଳୀ ସବୁ ବୁଲାଅ, ଦେଖାଅ, ଆଗକୁ ଯାଅ।
ସାଇଡ୍ ଦେଲ ଭାଇ।
ବେଷ୍ଟ ଅଫ୍ ବେଷ୍ଟ ୱିଶେସ୍ ମୋ।
ଆକ୍ଚୁଆଲି ମୁଁ ମାନେ ଏକ୍ସପେକ୍ଟ କରିନଥିଲି ଆଜି ଏଇଠି ସେ ଦେଖିବାକୁ ପାଇବି, ମାନେ ତାଙ୍କୁ ପାଇବି ବୋଲି। ମୁଁ ତ ଏକର ପଲ୍ଲୀଶ୍ରୀ ମେଳା ତ ଆସି ହିଁ ନଥାନ୍ତି, କ'ଣ ରାତି 10:30 ହେଇଗଲାଣି, ତ ହେତିକିରେ ହିଁ ପଳେଇଥାନ୍ତି। କେବଳ ଏଇ ପିଙ୍କୁ ଏକର ସାଇଡ଼୍ରେ ଥିଲା ବୋଲି ସାଙ୍ଗଟା, ତ ମୁଁ କେବଳ ସେଇଥିପାଇଁ ଆସିଲି। ଯଦି ସିଏ ମୋ ସାଙ୍ଗରେ ଥାନ୍ତେ, ତାହେଲେ ମୁଁ ଡାଇରେକ୍ଟ ହିଁ ପଳେଇଥାନ୍ତି। ତ ଆସିଲି, ରାଜୁ ଭାଇଙ୍କ ସାଙ୍ଗେ ଦେଖା ହେଇଗଲା, ଏକ୍ସପେକ୍ଟ ହିଁ କରୁନଥିଲି। ତାଙ୍କର ସବୁ ଭିଡ଼ିଓ ଗୁଡ଼ା ମୋତେ ମସ୍ତ ଲାଗେ। ତାଙ୍କର ସବୁ ମାନେ ଗ୍ରୋସରୀ ସବୁ ଇଏ ସେ ସବୁ ଭିଡ଼ିଓ ବି ମାନେ ବହୁତ ହି ଭାଇରାଲ୍ ଯାଏ, ଲୋକମାନେ ବହୁତ ହି ଭଲ ବି ପାଆନ୍ତି। ଆରେ, ଏଟା କ'ଣ ଥରକରେ ଖୋଲୁନି ବେ? ହଁ, ଖାଇଲୁ। ଖାଇଲା ପରେ ଗୋଟେ MBS କୋଲା ଗୋଟେ ପିଇଲୁ। ତ ପିଇଲା ପରେ ଏଇଟା ଗୋଟେ ଆଇସ୍କ୍ରିମ୍ ଗୋଟେ ଖାଇବୁ। ତ ଏଇଟା ମସ୍ତ ଲାଗେ ଆଇସ୍କ୍ରିମ୍ଟା। ତ ମୁଁ ଆଗରୁ ବି ଥରେ ଖାଇଛି। ଅଲ୍ଟିମେଟ୍। ଆରେ ଭାଇ, ରାତି ଅଧିଆ ବ୍ରିଜ୍ ମଝିରେ ବ୍ଲଗିଂ କରାହେଉଛି। ତାଙ୍କ ନାଁ କ'ଣ? ଗାଡ଼ିଟା ରାପିଡ଼ ସ୍ପିଡ଼ରେ ଯାଉଛି। ତ ଗାଇଜ୍, ଏତିକିରେ ହିଁ ଆଜିର ଭିଡ଼ିଓ ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ରାତିରେ ଆସି ପହଞ୍ଚୁ ପହଞ୍ଚୁ ରାତି 1:30 ପାଖାପାଖି ବାଜିଗଲା, ତ ଆଉ ଏଣ୍ଡ ହିଁ କରିପାରିନି, ପୁରା ହିଁ ଟାୟାର୍ଡ଼ ହେଇଯାଇଥିଲି। ତ ଯଦି ଭିଡ଼ିଓରେ ଆପଣମାନଙ୍କୁ କିଛି ଯଦି ମାନେ ଏଫର୍ଟ ଯଦି ଜଣାପଡ଼ୁଛି, ମାନେ ମୁଁ ମାନେ ପ୍ରପର୍ ଏଫର୍ଟ କରୁଛି ବୋଲି ଆଉ ପ୍ରପର୍ ମାନେ ଏଡ଼ିଟିଂ ଫେଡ଼ିଟିଂ କରୁଛି ବୋଲି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭଲ ପାଇବେ ଦେଖନ୍ତୁ। ସो ଗୁଡ୍ ବାଇ ଆଣ୍ଡ ଜଗନ୍ନାଥ।